Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ପୂର୍ବ ସିଲାବସ୍ ସବୁ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। 1 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେମ ସ୍ଥାପନା ସରି ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେସ୍ ସ୍ଥାପନା କଲେ? ଉତ୍ତର ହେଉଛି ଅପସନ୍ ସି, 1837 ମସିହାରେ। 2 ନମ୍ବର କ୍ୱେଶ୍ଚିନ୍, ପାଦ୍ରୀମାନେ ମିଶନ ପ୍ରେସ୍ରୁ 1849 ମସିହାରେ କେଉଁ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର ହେଉଛି ଅପସନ୍ ବି, ଜ୍ଞାନାରୁଣ ପତ୍ରିକା। 3 ନମ୍ବର କ୍ୱେଶ୍ଚିନ୍, ଜ୍ଞାନାରୁଣ ପତ୍ରିକା କାହିଁକି ପ୍ରକାଶ କରାଯାଇଥିଲା? ଉତ୍ତର ହେଉଛି ଅପସନ୍ ଏ, ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। 4 ନମ୍ବର କ୍ୱେଶ୍ଚିନ୍, କର୍ମଯୋଗୀ କିଏ? ଉତ୍ତର ହେଉଛି ଅପସନ୍ ଡି, ଗୌରୀଶଙ୍କର। 5 ନମ୍ବର କ୍ୱେଶ୍ଚିନ୍, କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କଲେ? ଉତ୍ତର ହେଉଛି ଅପସନ୍ ଏ, ଗୌରୀଶଙ୍କର। 6 ନମ୍ବର କ୍ୱେଶ୍ଚିନ୍, କର୍ମଯୋଗୀ ଗୌରୀଶଙ୍କର କେବେ ଉତ୍କଳ ଦର୍ପଣ ନାମକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର ହେଉଛି ଅପସନ୍ ସି, 1873 ମସିହାରେ। 7 ନମ୍ବର କ୍ୱେଶ୍ଚିନ୍, ଗୌରୀଶଙ୍କର କେଉଁ ମାସିକ ପତ୍ରିକା 1873 ମସିହାରେ ପ୍ରଥମେ ପ୍ରକାଶ କଲେ? ଉତ୍ତର ହେଉଛି ଅପସନ୍ ଡି, ଉତ୍କଳ ଦର୍ପଣ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ମାସିକ ସାହିତ୍ୟ ପତ୍ରିକା ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍ଖ ରୂପେ ପରିଚିତ? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ଦର୍ପଣ। 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ଅପସନ୍ ଡି, ଜ୍ଞାନାରୁଣ। 10 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ମେଘଦୂତ ଅନୁବାଦ, ଇତାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ଦର୍ପଣ। 11 ନମ୍ବର କ୍ୱେଶ୍ଚିନ୍, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ପ୍ରଭା। 12 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ମାସିକ ସାହିତ୍ୟ ପତ୍ରିକା ନାମ କ'ଣ? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ମଧୁପ। 13 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ମଧୁପ କଟକରୁ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ସି, 1878। 14 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନଙ୍କ ଜୀବନ ଚିନ୍ତା ପଦ୍ୟ ଓ ରାମଶଙ୍କରଙ୍କ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ମଧୁପ। 15 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ଏ, 1866 ମସିହାରେ। 16 ନମ୍ବର କ୍ୱେଶ୍ଚିନ୍, ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶ ପାଇଲା? ଉତ୍ତର ହେଉଛି ଅପସନ୍ ବି, 1868 ମସିହାରେ। 17 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ଡି, 1873 ମସିହାରେ। 18 ନମ୍ବର କ୍ୱେଶ୍ଚିନ୍, ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଲା? ଉତ୍ତର ହେଉଛି ଅପସନ୍ ବି, 1873 ମସିହାରେ। 19 ନମ୍ବର କ୍ୱେଶ୍ଚିନ୍, କେଉଁ ପତ୍ରିକା ପୂର୍ବରୁ ତାରକା, ପ୍ରବୋଧ ଚନ୍ଦ୍ରିକା ଏବଂ ଅରୁଣୋଦୟ ପତ୍ରିକା ସାମୟିକ ଭାବରେ ଆତ୍ମପ୍ରକାଶ କରିଥିଲା? ଉତ୍ତର ହେଉଛି option A, Utkal Deepika, sorry, option D, Utkal Deepika. 20 number question, Utkal ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ବି, ଗୌରୀଶଙ୍କର। 21 ନମ୍ବର କ୍ୱେଶ୍ଚିନ୍, କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ଦୀପିକା। 22 ନମ୍ବର କ୍ୱେଶ୍ଚିନ୍, କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର ହେଉଛି ଅପସନ୍ ବି, ପ୍ରାୟ 70 ବର୍ଷ। 23 ନମ୍ବର କ୍ୱେଶ୍ଚିନ୍, ବାଲେଶ୍ୱର ସମ୍ବାଦ ବାହିକା କେବେ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ଏ, 1868। 24 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ, ସମ୍ବାଦ ବାହିକା। 25 ନମ୍ବର କ୍ୱେଶ୍ଚିନ୍, କଟକର ହିତୈଷିଣୀ ପ୍ରେସ୍ରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ହିତୈଷିଣୀ। 26 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ସି, କାଳୀପଦ ବାନାର୍ଜୀ। 27 ନମ୍ବର କ୍ୱେଶ୍ଚିନ୍, 1873 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ଦର୍ପଣ। 28 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଦର୍ପଣ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ବି, ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ। 29 ନମ୍ବର କ୍ୱେଶ୍ଚିନ୍, 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ରଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ପ୍ରଭା। 30 ନମ୍ବର କ୍ୱେଶ୍ଚିନ୍, ରାଧାନାଥ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ କେଉଁ ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ, ଇନ୍ଦ୍ରଧନୁ ଓ ବିଜୁଳି। 31 ନମ୍ବର କ୍ୱେଶ୍ଚିନ୍, ବିଜୁଳି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ, ରାଧାନାଥ। ଇନ୍ଦ୍ରଧନୁ କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ବି, ଉପେନ୍ଦ୍ର ଭଞ୍ଜ। ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସ୍ରୁ ବିଜୁଳି ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ସି, 1893ରୁ 94। 34 ନମ୍ବର କ୍ୱେଶ୍ଚିନ୍, କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଅପସନ୍ ଡି, କଟକରୁ। 35 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ସି, 1897 ମସିହା। 36 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ପତ୍ରିକାର କିଏ ସମ୍ପାଦକ ଥିଲେ? ଉତ୍ତର ହେଉଛି ଅପସନ୍ ସି, ବିଶ୍ୱନାଥ କର। 37 ନମ୍ବର କ୍ୱେଶ୍ଚିନ୍, କେବେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀରମୋହନଙ୍କ ରେବତୀ ଗଳ୍ପ ଆତ୍ମପ୍ରକାଶ କଲା? ଉତ୍ତର ହେଉଛି ଅପସନ୍ ସି, 1889, ସରି, 1898। 38 ନମ୍ବର କ୍ୱେଶ୍ଚିନ୍, ବାମଣ୍ଡା ରାଜା ସୁଢଳ ଦେବଙ୍କ ଉତ୍ସାହରେ କେଉଁ ପତ୍ରିକା ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ବି, ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ କେବେ ଆତ୍ମପ୍ରକାଶ କଲା? ଉତ୍ତର ହେଉଛି ଅପସନ୍ ଏ, 1889। 40 ନମ୍ବର କ୍ୱେଶ୍ଚିନ୍, ଖଲିକୋଟ ଇଷ୍ଟେଟ୍ ପ୍ରେସ୍ରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ କିଏ? ଉତ୍ତର ହେଉଛି ଅପସନ୍ ବି, ନୀଳମଣି ଦିବ୍ୟରତ୍ନ। 41 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବେ ଆତ୍ମପ୍ରକାଶ କରିଥିଲା? ଉତ୍ତର ହେଉଛି ଅପସନ୍ ବି, ଉତ୍କଳ ସାହିତ୍ୟ। 42 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ ଫକୀରମୋହନ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, 1843 ମସିହା। 43 ନମ୍ବର କ୍ୱେଶ୍ଚିନ୍, କଥାକାର ଫକୀରମୋହନ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି ଅପସନ୍ ବି, 1918 ମସିହାରେ। 44 ନମ୍ବର କ୍ୱେଶ୍ଚିନ୍, କେଉଁଟି ଫକୀରମୋହନଙ୍କ କବିତା ନୁହେଁ? ଉତ୍ତର ହେଉଛି ଅପସନ୍ ସି, ଶେଫାଳୀ ପ୍ରତି, ଅବସର ବାସରେ, ପୁଷ୍ପାଞ୍ଜଳି, ଉପହାର, ଏ ତିନିଟା ଫକୀରମୋହନଙ୍କର ଗୋଟେ ଗୋଟେ କବିତା। 45 ନମ୍ବର କ୍ୱେଶ୍ଚିନ୍, 1892 ମସିହାରେ ଫକୀରମୋହନ ରଚନା କରିଥିବା ଉତ୍କଳ ଭ୍ରମଣ କେଉଁ ପ୍ରକାର ଗ୍ରନ୍ଥ? ଉତ୍ତର ହେଉଛି ଅପସନ୍ ଏ, ଦୀର୍ଘ ପଦ୍ୟ ଗ୍ରନ୍ଥ। 46 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ଉପନ୍ୟାସ ରଚନା କରିଥିଲେ? ଉତ୍ତର ହେଉଛି ଅପସନ୍ ଡି, 1894ରୁ 1915। 47 ନମ୍ବର, ଫକୀରମୋହନ ଜୀବନର ଶେଷ 21 ବର୍ଷ ମଧ୍ୟରେ କେତେ ଖଣ୍ଡ ଉପନ୍ୟାସ ରଚନା କରିଥିଲେ? ଉତ୍ତର ହେଉଛି ଅପସନ୍ ସି, 4 ଖଣ୍ଡ। 48 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନର ପ୍ରଥମ ସାର୍ଥକ କ୍ଷୁଦ୍ର ଗଳ୍ପ ନାମ କ'ଣ? ଉତ୍ତର ହେଉଛି option D, Rebati. 49 number question, ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଉତ୍ତର ହେଉଛି ଅପସନ୍ ଏ। 49 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର ହେଉଛି ଅପସନ୍ ସି, 6 ମାଣ 8 ଗୁଣ୍ଠ। 51 ନମ୍ବର, ଫକୀରମୋହନଙ୍କ କେଉଁ ଉପନ୍ୟାସ ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଡି, 6 ମାଣ 8 ଗୁଣ୍ଠ। 52 ନମ୍ବର କ୍ୱେଶ୍ଚିନ୍, କେଉଁଟି ଫକୀରମୋହନଙ୍କ ରଚନା? ଉତ୍ତର ହେଉଛି ଅପସନ୍ ସି, ଆତ୍ମଜୀବନ ଚରିତ। 53 ନମ୍ବର କ୍ୱେଶ୍ଚିନ୍, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଉତ୍ତର ହେଉଛି ଅପସନ୍ ବି, ମାଟି ମଟାଳ। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଏଇ ତିନୋଟି ହେଉଛି ଫକୀରମୋହନଙ୍କର ରଚନା। 54 ନମ୍ବର କ୍ୱେଶ୍ଚିନ୍, କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଡି, 1901 ମସିହା। 55 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ କାଳିନ୍ଦୀ ଚରଣ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, 1919 ମସିହାରେ। 56 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ କାଳିନ୍ଦୀ ଚରଣ ଜନ୍ମ ପୁରୀ ଜିଲ୍ଲାର କେଉଁ ଶାସନରେ ଥିଲା? ଉତ୍ତର ହେଉଛି ଅପସନ୍ ବି, ବିଶ୍ୱନାଥପୁର ଶାସନ। 57 ନମ୍ବର କ୍ୱେଶ୍ଚିନ୍, ସବୁଜ ଗୋଷ୍ଠୀର ମୁଖପତ୍ର ନାମ କ'ଣ ଥିଲା? ଉତ୍ତର ହେଉଛି ଅପସନ୍ ସି, ଯୁଗବାଣୀ। 58 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ କାଳିନ୍ଦୀ ଚରଣଙ୍କ କେତେ ଗୋଟି ଉପନ୍ୟାସ ରହିଛି? ଉତ୍ତର ହେଉଛି ଅପସନ୍ ବି, 5 ଗୋଟି। 59 ନମ୍ବର କ୍ୱେଶ୍ଚିନ୍, କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟିର ନାମ କ'ଣ? ଉତ୍ତର ହେଉଛି ଅପସନ୍ ସି, ମାଟିର ମଣିଷ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି।